ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଯଦି ମୋ ଭିଡ଼ିଓରେ ଆପଣ ନୂଆ କରି ଆସିଥାନ୍ତି, ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ଟିକେ ଯିବା ପଲ୍ଲୀ ମହାଯଜ୍ଞର। ଆଜି ପୂର୍ଣ୍ଣାହୁତି ଦିବସ ଅଛି, ତ ବୁଲିବା, ସବୁ ଜିନିଷ ଆପଣଙ୍କ ସାଥିରେ ସେୟାର କରିବା। ଭିଡ଼ିଓଟିରେ ମୂଳରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବେ। ବହୁତ ବହୁତ ସାରା ଜିନିଷ ଅଛି, ମୁଁ ସେଠି ଦେଖେଇବି। ସେଠି କେମିତି ବାହାଘର, ବ୍ରତଘର ଆଉ କ'ଣ କ'ଣ ମନୋରଞ୍ଜନର କାର୍ଯ୍ୟକ୍ରମ ରହିଛି, ସବୁ ଜିନିଷ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ନ ହଉ ବରଂ କଟିଯାଉ, ଖାଲି ଗୋଟେ ତାକୁ ଟିକେ ଇଏ କରିଦିଅନ୍ତୁ ଟିକେ। ହ୍ୟାଲୋ ନାରାୟଣ ସାର୍, ମୁଁ ପ୍ରଭାକର କହୁଥିଲି।
ମୁଁ ଉକ୍ତ ଗ୍ରାମ କୋଡ଼ଗମ୍ଭୀର ଗ୍ରାମର ଜଣେ ଅଧିବାସୀ। ମୋ ନାଁ ଭୋଳାନାଥ କର। ମୁଁ ମଧ୍ୟ ଯଜ୍ଞ କମିଟିର ଜଣେ ସକ୍ରିୟ ସଭ୍ୟ ଅଟେ। ଆଜକୁ ଯଜ୍ଞ 38 ବର୍ଷ ଧରି ଏ ଯଜ୍ଞ ଅନୁଷ୍ଠିତ ଚାଲିଅଛି। ଏ ଯଜ୍ଞର ନାମ ଆଞ୍ଚଳିକ ମହାଯଜ୍ଞ ଦିଆଯାଇଛି। ତେଣୁ ଏ ସମସ୍ତ ଅଞ୍ଚଳବାସୀଙ୍କର ସହଯୋଗରେ ଏ ଯଜ୍ଞ ଚାଲିଛି। 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ 3 ତାରିଖ ଆମର କଳସ ଅଧିବେଶନ ହୋଇଛି। ଦ୍ୱିତୀୟ ଦିନ ମଧ୍ୟ ଆମର ଯଜ୍ଞ ସରିଯାଇଛି। ତୃତୀୟ ଦିନ ଆଜି ଯଜ୍ଞର ପୂର୍ଣ୍ଣାହୁତି। ଏ ଯଜ୍ଞରେ ଆମର ବିଶେଷତ୍ୱ ହେଉଛି, ବ୍ରାହ୍ମଣ ପିଲା ଯେତେ ଏ ଅନୁଷ୍ଠାନର ଯେତେ ଦୂରରୁ, ଯେତେ ମାନେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ଆସିଲେ ମଧ୍ୟ ଆମେ ଇଏ କରୁଛୁ ବ୍ରତ। ଏବେ ଆଜି 14 ଜଣ ପିଲାଙ୍କର ବ୍ରତ ଉପନୟନ କରାଯିବ। କୁଆଁରୀ କନ୍ୟାମାନେ ଏଠି ବିଶେଷତଃ କଳସ ବୁଡ଼ାନ୍ତି। ଏଠି ଯଜ୍ଞରେ ବହୁ ସମାଗମ ମଧ୍ୟ ହୁଏ। ବହୁ ବଦାନ୍ୟ ବ୍ୟକ୍ତି ଦାନ କରିଛନ୍ତି। ଯଜ୍ଞ ଅନୁଷ୍ଠାନକୁ ଆମର ସୁଦୂର କଲିକତାରେ ଜଣେ ଲାଲା ଗୁପ୍ତା ବୋଲି ଲୋକ ଏଠି ବହୁ ଦାନ କରି ଅନୁଷ୍ଠିତ କରିଥିଲେ। ଏବଂ ଆମର ଯିଏ ସ୍ୱର୍ଗତ ପଣ୍ଡିତ ଶ୍ରୀଧର ମିଶ୍ର, ସେ ତ ଆଜି ନାହାନ୍ତି। ସେ ଏଠି ଅନୁଷ୍ଠାନଟିକୁ କିଛି ଲୋକ ବି ତ ହଜିଗଲେଣି, ତାଙ୍କ ସହଯୋଗରେ ଯଜ୍ଞ ଅନୁଷ୍ଠାନଟି ଆରମ୍ଭ କରିଥିଲେ। ଯାହା ହେଉ, ଆଜି ଖୁସିର ବିଷୟ, ଗ୍ରାମବାସୀ ତଥା ଆମର ଯୁବ ଭାଇ ଭଉଣୀ ଭାଇ ଭଉଣୀଙ୍କ ସହଯୋଗରେ, ବିଭିନ୍ନ ପ୍ରକାର ଲୋକଙ୍କ ସହଯୋଗରେ ଏ ଅନୁଷ୍ଠାନଟି ବହୁ ଆଡ଼ମ୍ବର ହିସାବରେ ଚାଲୁଛି। ଏଠି ବହୁ ଦୂରରୁ ମଧ୍ୟ ଲୋକ ଆସି ବ୍ୟବସାୟ ବାଣିଜ୍ୟ ଏବଂ ବ୍ରତ ପାଇଁ ଆସୁଛନ୍ତି। ତେଣୁ ଏହା ଆମେ ଆଶା କରୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସହଯୋଗ ରହିବ। ଏବଂ ମୁଁ ମଧ୍ୟ ସମସ୍ତ ଆମ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରୁ ମଧ୍ୟ ଆହ୍ୱାନ କରୁଛି, ଯେଉଁ ପିଲାମାନେ ବ୍ରତ ହୋଇପାରୁନାହାନ୍ତି, ସେମାନେ ଆସିକି ଏଠି ବ୍ରତ ହେବା ପାଇଁ ଯୋଗାଯୋଗ କରନ୍ତୁ।
ବ୍ରତଘର କରାଯିବ। ତେଣୁ ଏତିକି କହି
ଆପଣଙ୍କର ପରିଚୟଟା?
ମୁଁ ଶ୍ରୀ କିଶୋର ଚନ୍ଦ୍ର ମିଶ୍ର।
କଣ କହିବେ, ଯୋଉ ଆଜି ଯୋଉ ଏଠି ପଲ୍ଲୀରେ ଯଜ୍ଞ କାର୍ଯ୍ୟକ୍ରମ ରହିଛି, କଣ ରହିଛି, କେମିତି ଭାବରେ ଚାଲିଛି କାର୍ଯ୍ୟକ୍ରମ?
ମୁଁ ହେଉଛି ଦୀର୍ଘ 38 ବର୍ଷ ଧରି ଏ ଯଜ୍ଞ କାର୍ଯ୍ୟ ଚାଲିଛି। ଏ ଯଜ୍ଞଟିକୁ ଆରମ୍ଭ କରିଥିଲେ ସ୍ୱର୍ଗତ ଶ୍ରୀଧର ମିଶ୍ର ଏବଂ କଲିକତାରୁ ଆସୁଥିବା ଜଣେ ଗୁପ୍ତା ବାବୁ ଶଙ୍କରଲାଲ ଗୁପ୍ତା ଏବଂ ଏ ପଲ୍ଲୀ ଗ୍ରାମର ସମସ୍ତ ଗ୍ରାମବାସୀ ତଥା ତିନିଟା ଗ୍ରାମ ଆପଣଙ୍କର ପଲ୍ଲୀ, କୋଡ଼ଗମ୍ଭୀର, ଚଣ୍ଡିଗାଁ, ପଗଡ଼, ଏମିତି ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା ଏ ଯଜ୍ଞଟି ସମସ୍ତଙ୍କ ସାହାଯ୍ୟରେ ଚାଲିଛି। ସେ ମା କରୁଣାମୟୀ ଚଣ୍ଡିକାଙ୍କର ଦୟାରୁ ସମସ୍ତ କାର୍ଯ୍ୟ ସୁନ୍ଦର ଭାବରେ ଏଠି ପରିଚାଳିତ ହେଉଛି।
କେମିତି କଣ ରହିଛି କାର୍ଯ୍ୟକ୍ରମ, କେତେ ଦିନ ଧରି ଧରିବ, କଣ ରୀତିନୀତି ରହିଛି?
ଆମର ଶୁକ୍ରବାର ଠାରୁ 3 ତାରିଖ ଠାରୁ ଆମର କଳସ ବୁଡ଼ା ହେଇଛି। କଳସ ଅଧିବାସ ହେଲା ପରେ ଆମେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଛୁ। ଦ୍ୱିତୀୟ ଦିବସରେ ସେମିତି ସମସ୍ତଙ୍କର ସାହାଯ୍ୟ ଦ୍ୱାରା ଏବଂ ସମସ୍ତ ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ଆମେ ଯଜ୍ଞଟିକୁ ଦ୍ୱିତୀୟ ଦିବସରେ ସୁନ୍ଦର ଭାବରେ ପରିଚାଳନା କଲୁ। ଆଜି ହେଉଛି ମାଆଙ୍କର ଚଣ୍ଡୀପାଠ ଦିବସ। ଚଣ୍ଡୀପାଠ ପରେ ଏହାର ପୂର୍ଣ୍ଣାହୁତି ହେବ। ଏହି ପୂର୍ଣ୍ଣାହୁତି ପୂର୍ବରୁ କିଛି ବ୍ରାହ୍ମଣ ପିଲାମାନଙ୍କର ଯଜ୍ଞୋପବୀତ ଉପନୟନ କାର୍ଯ୍ୟ ହେବ। ବ୍ରତଘର ପରେ ଉପନୟନ କାର୍ଯ୍ୟ ପରେ ଏହି କର୍ମକର୍ତ୍ତାଙ୍କ ଦ୍ୱାରା ଆମେ ଯଜ୍ଞଟିକୁ ସମାପ୍ତ କରିବୁ।
ଏହା ଆପଣମାନଙ୍କର ଅନୁଷ୍ଠାନ, ତେଣୁ ଏ ଅନୁଷ୍ଠାନକୁ ଆଗକୁ ଆଗେଇବା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ତେଣୁ ହେ ଭକ୍ତମାନେ, ଆପଣମାନେ ଯେତେ ଯାହା ଏ ବର୍ଷ ମଧ୍ୟ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ରହିବ। ମା ଚଣ୍ଡିକା ଆପଣଙ୍କ ଜୀବନକୁ ସୁଖମୟ କରନ୍ତୁ, ଆପଣଙ୍କ ପରିବାରକୁ ଶାନ୍ତିମୟ କରନ୍ତୁ। ସାହାଯ୍ୟ ସହାନୁଭୂତିକୁ ପାଥେୟ କରି ଏ ଯଜ୍ଞ ସ୍ଥାନ ବଞ୍ଚି ରହିଛି। ପ୍ରତିବର୍ଷ ଆପଣମାନେ।
ବାପା ଧରନି, ମୋ ଫୋନ ବାଜିଲାଣି। ଏଇ ଆଇଲାଣି ବାର ବାର ଆଗରୁ ଧରୁନି।
ଛାଡ଼ିକି କଥା ହଉଛି।